ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠେଲକୋଲେଇ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ 10 ନମ୍ବର ରାଜ୍ୟ ରାଜପଥ ପାଲଟିଛି ମରଣଯନ୍ତା। ଏନ୍ଏଲ୍ସି କମ୍ପାନୀରୁ ଆସୁଥିବା କୋଇଲା ବୋଝେଇ ଭାରି ଯାନ ଗୁଡ଼ିକ ପ୍ରତିଦିନ ରାସ୍ତା କଡ଼ରେ ଅବାଧ ପାର୍କିଂ କରି ରାସ୍ତାକୁ ଅବରୋଧ କରାଯାଉଛି, ଯାହାଫଳରେ ପ୍ରାୟତଃ ଏହି ଅଞ୍ଚଳରେ ନିରୀହ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ ଆଜି ସକାଳ 9ଟା ସମୟରେ ନିକଟସ୍ଥ ଚାଳଟିକ୍ରା ନିବାସୀ ଗିରୀଶ ଚନ୍ଦ୍ର ନାୟକ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର 5 ବର୍ଷର ପୁଅ ସତ୍ୟମ ନାୟକଙ୍କ ସହିତ ସୁନ୍ଦରଗଡ଼ ଅଭିମୁଖେ ଯାଉଥିଲେ। ତେବେ ଆକ୍ଟିଭା ସ୍କୁଟର ନେଇ ଯାଉଥିବା ସମୟରେ ପଛପଟୁ ଏକ କୋଇଲା ବୋଝେଇ ଭାରିଯାନ ଆସି ଏମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଏମାନେ ପଡ଼ିଯାଇଥିଲେ। ଏଥିରେ ଗିରୀଶ ଚନ୍ଦ୍ର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଆଘାତ ହୋଇଥିବା ବେଳେ ତାଙ୍କ ପୁତ୍ର ସତ୍ୟମ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗାଁ ଲୋକେ ଏଥିରେ ବିକ୍ଷୋଭ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଏବେ ବି ରାସ୍ତା ଅବରୋଧ ରହିଥିବା ବେଳେ ଏଥିପାଇଁ ପ୍ରଶାସନ ଏବଂ ଏନ୍ଏଲ୍ସି କମ୍ପାନୀ ଦାୟୀ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ପ୍ରଶାସନଙ୍କ କହିବା ଅନୁଯାୟୀ ଏଠାରେ ଗାଡ଼ିଗୁଡ଼ିକ ଟ୍ରାନ୍ସପୋର୍ଟ ଯୋଗୁଁ ପାର୍କିଂ କରୁଛନ୍ତି। ଏହା ଖୁବ୍ ଶୀଘ୍ର ବନ୍ଦ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।